ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଗାଇସିଲେଟ ରୋଡ଼ ଦୁଇମୁହାଣୀ ବ୍ରିଜ୍କି। 6 ଦିନ ଧରି ଜୋରସୋର ବର୍ଷା ହେଉଥିବାରୁ ବ୍ରିଜ୍ର ଦେଖମା ଆଜି ଖବର ନେ କେନ୍ତା ରହିଛି ଇ ବର୍ଷର ବର୍ଷା। ଆପଣମାନଙ୍କୁ ଆମେ ଜଣେଇଦେବା ଚାହୁଁଛୁ, ପଦମପୁର ହେଇକରି ଗାଇସିଲେଟ ରୋଡ଼ ଦୁଇମୁହାଣୀ ବ୍ରିଜ୍ରୁ ଯିବାର ଆପାର କରୁଛନ୍ ଯଦି ସତର୍କ ହେଇଯାଉନ୍। ପୁରୁଣା ବ୍ରିଜ୍ ଆଉ ନୂଆ ବ୍ରିଜ୍ର ଯେନ୍ ମଝାମଝି ରୁଗୁଡ଼ି ପକାଯାଇଛି, ଦିନକେ ଦିନ ପାଏନ୍ ଜୋରସୋର ବଢ଼ବାରୁ ରୁଗୁଡ଼ିଟା ତଲକେ ଦବତେଲ ଯାଉଛି। ଆପଣମାନେ ଯଦି ଇ ବ୍ରିଜ୍ ଉପରୁ ଯିବାର ହେବା ସତର୍କ ହେଇ ଧ୍ୟାନ ନାଇଁ ଦେବେ, ଆପଣଙ୍କର ଜୀବନ ଯିବା ଚାନ୍ସ ଅଛି।
ତଲକେ ଉତରି ନି ହୁଏନି ରେ।
ଆପଣମାନେ ଦେଖିପାରିଲେ, ଇ ବର୍ଷ 6 ଦିନ ଧରି ବର୍ଷା ହେବାରୁ ବହୁତ ଅସୁବିଧା ରହିଛି। ଗୋଟେ ଆଡ଼େ ରୋଡ଼ ରାସ୍ତା ବ୍ରିଜ୍ର ଅସୁବିଧା ରହିଛି ତ ଗୋଟେ ଆଡ଼େ ଦେଖମା ଖେତ ଖୋଲା ଜଙ୍ଗଲ, ବଡ଼ ବଡ଼ ଗଛ ମାନେ ଢୁଲକି ଯାଇଛେ। ଯାଇ ଦେଖବ ଧାନ ଡୁଲି ପେକାପେକ ପାଏନ୍। ଏ ବର୍ଷ ଅସୁବିଧା ପହଲା ଦିନୁ ବହୁତ ଦେଖେଇଦେଲାନ। ଆଗକେ ଆପଣମାନଙ୍କ ଲାଗି ଫେର୍ ନୂଆ ଖବର ଦେଖାବାର୍ ଲାଗି ବହୁତ ଜଲ୍ଦି ପହଞ୍ଚି ଆସ୍ମି। ଆଜିର ଖବରଟା ଆପଣମାନଙ୍କ ଲାଗି ଏତ୍କି ଥିଲା।